मंडी में एक भी भ्रष्टाचारी। ମୁଁ ସଦାବେଳେ ଗୋଟେ ଉଦାହରଣ ଦିଏ। ଆପଣମାନେ ସିଂହମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂହମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାୟଲଗ ମାରିଥିଲା, କହିଲା, "अगर पुलिस चाहेगा तो मंदिर से चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी नहीं हो सकता।" ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମହାଭାରତର ଗୋଟିଏ କଥା ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ଗଲେ ଦେଖା କରିବା ପାଇଁ। ଶ୍ରୀକୃଷ୍ଣଙ୍କୁ ସେ କହିଲେ, ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କ'ଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରୁନାହାନ୍ତି? ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାଇଁ? ନା ହଁ, ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାଇଁ? ନା ହଁ, ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ଯିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ତେଣୁ ସେଇ ପାପର ଦଶା ସେ ବି ମଲେ, କୃପାଚାର୍ଯ୍ୟ ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ କି ଦୋଷୀ, ଅନ୍ୟାୟକୁ ଦେଖିଥିବା ଲୋକ ମଧ୍ୟ ସେତିକି। ଆପଣମାନେ ଏ ଚୋର ଚୋରି କରିବାକୁ ଦେବେ ନାହିଁ, ଏ ମୋର ଅଛି।